ଭଦ୍ରକରେ ଜାଲ ନୋଟ୍ କାରବାର, ବନ୍ଧା ହେଲେ ଯୁବକ ମାଷ୍ଟର ମାଇଣ୍ଡ। ଦୋକାନରୁ ଜିନିଷ କିଣିବା ବାହାନାରେ ଜାଲ ନୋଟ୍ କାରବାର କରୁଥିବା ବେଳେ ଲୋକ ହାତରେ ଧରାପଡ଼ି ବନ୍ଧା ହେଲା ଯୁବକ। ସୂଚନା ପ୍ରକାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦବଜାର ସ୍ଥିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟର ଦେଉଳପଡ଼ା ଗାଁର ମାନସ ସାହୁ ଦୋକାନରେ ଜିନିଷ କିଣିବା ପରେ 200 ଟଙ୍କା ଦେଇଥିଲେ, ଯାହା ନକଲି ନୋଟ୍ ବୋଲି ଦୋକାନୀଙ୍କ ସନ୍ଦେହ ହେବାରୁ ଯୁବକଙ୍କୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଦିଗ୍ଧ ଯୁବକଙ୍କଠାରୁ 7100 ଟଙ୍କାର ନକଲି ନୋଟ୍ ଜବତ କରିଥିଲା। ତେବେ ଘଟଣାରେ ପୋଲିସ ତନାଘନା ତଦନ୍ତରେ ଯାଜପୁର ଦଶରଥପୁର ଅଞ୍ଚଳର ଚନ୍ଦ୍ରମଣି ବଳ ଏହି ଜାଲ ନୋଟ୍ ପ୍ରସ୍ତୁତ କରିଥିବା ଜାଣି ପୋଲିସ ଯାଜପୁର ପହଞ୍ଚି ଚନ୍ଦ୍ରମଣିକୁ ଗିରଫ କରିଛି। ପୋଲିସ ଧରପଗଡ଼ ବେଳେ ଗିରଫ ଚନ୍ଦ୍ରମଣି ନିକଟରୁ 2,72,000 ନକଲି ନୋଟ୍ ଜବତ କରିବା ସହ ନୋଟ୍ ଛାପିବାରେ ବ୍ୟବହୃତ ମେସିନକୁ ଜବତ କରିଛି ପୋଲିସ। ତେବେ ଗିରଫ ଚନ୍ଦ୍ରମଣି ନାଁରେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଥାନାରେ ଜାଲ ନୋଟ୍ କାରବାର କରିବା ଅଭିଯୋଗରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ଡିପିଓ।
11 ତାରିଖ ଦିନ ସକାଳ 9ଟା ବେଳେ ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ, ପୁରୁଣା ଥାନା, ତାଙ୍କୁ ଇନଫର୍ମେସନ୍ ମିଳିଲା କି ଆମର କେଉଁଠି ସହିଦାବାଦ ବ୍ରିଜ୍ ଉପରେ ଏମିତି ବ୍ରାଉନ୍ ସୁଗାର କିଣାବିକା କାର୍ଯ୍ୟକ୍ରମ ଚାଲିଛି। ତ ସେଇ ରିଲେଟେଡ଼୍ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ ହେଲା। ଆମର ଏଠି ପ୍ରିୟବ୍ରତ ବିଶ୍ୱାଳ ସବ୍ ଇନ୍ସପେକ୍ଟର ଆଉ କିଛି ଫୋର୍ସ, ସେମାନେ ସିଭିଲ୍ ଡ୍ରେସ୍ରେ ଗଲେ ସହିଦାବାଦ ବ୍ରିଜ୍ ଉପରକୁ। ତ ସେଇଠି ସେମାନେ ପାଇଲେ, ଦୁଇ ଜଣଙ୍କୁ ପାଇଲେ, ସାହିଲ ଆଲିଆସ୍ ରଞ୍ଜନ ସାହା, ତାଙ୍କ ଘର ଅଛି ସାନ ଶଙ୍କରପୁର, ପୁରୁଣା ବଜାର ଥାନା ଅଣ୍ଡର ଭଦ୍ରକ। ଆଉ ଗୋଟେ ଶେଖ ଦାୟାନ, ତା ଘର ଅଛି ଦୁର୍ଜିପାଟି, ସାନ ଶଙ୍କରପୁର, ସେମ୍ ପୁରୁଣା ବଜାର ଥାନା। ସେମାନଙ୍କଠୁ ଆମେ ରିକଭରି କଲୁ ଆରାଉଣ୍ଡ 37.5 ଗ୍ରାମ୍ସର ବ୍ରାଉନ୍ ସୁଗାର, ଆଉ ଗୋଟେ ଆଭେଞ୍ଜର ମୋଟରସାଇକେଲ ବାଇକ୍, ଆଉ ଦୁଇଟା ମୋବାଇଲ ଫୋନ୍। ଆଉ ସେମାନଙ୍କଠୁ ବାକି କ'ଣ ଫର୍ଦର ଅଛି, କେଉଁଠି ଅଛି, ସେଇଟା ଆମେ ଫର୍ଦର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ। ଆଉ କାହାକୁ ବିକିଛନ୍ତି, କାହାଠୁ କିଣିଛନ୍ତି, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତାକୁ ଆଇଡେଣ୍ଟିଫାଏ କରିବୁ।
ସେମାନଙ୍କର ଯୋଉମାନେ ଧରା ହେଇଛନ୍ତି, ତାଙ୍କର କିଛି ଆଉ କାହା ସହିତ ସମ୍ପୃକ୍ତି ଅଛି?
ହଁ, ଆମର ଆଉ ଥରେ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ପ୍ରୁଭ୍ କଲା ପରେ ଆମେ ଜାଣିବୁ। ତ ସାହିଲ ଆଲିଆସ୍ ରଞ୍ଜନ ସାହାର ଲାଗୁଛି ଇନଭଲଭମେଣ୍ଟ ପ୍ରିଭିୟସ୍ କେସ୍ରେ ଅଛି। ଆମେ ଏଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିବୁ। ଭେରିଫାଏ କଲା ପରେ ଆମେ ଜାଣିପାରିବୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଯେତିକି ବ୍ରାଉନ୍ ସୁଗାର ଧରା ଅଛି, ତାର ବଜାର ମୂଲ୍ୟ କେତେ?
ଏଟା ଆମର ଆରାଉଣ୍ଡ 60-70 ଥାଉଜେଣ୍ଡର ଏର ମିନିମମ୍ ଭ୍ୟାଲୁ ଅଛି। ଧନ୍ୟବାଦ।